ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ଆନୀତ? Option A Malyabati, option B Tapaswini, option C Pranay Ballari, option D Vaidehi Bilas. 2 number ପ୍ରଶ୍ନ, ସୀତାଙ୍କ ଶୁଭଗମ ପାଇଁ ତମସା ମୁମୂର୍ଷୁ କେଉଁ ନୟନରେ ଚାହୁଁଥିଲେ? ଅପସନ୍ ଏ ମୀନ, ଅପସନ୍ ବି ଚାତକ, ଅପସନ୍ ଡି ମୃଗ, ଅପସନ୍ ଡି ବତକ। ଅପସନ୍ ଏ ମୀନ। ମୋହ ମମତାର ନାରୀ ସନ୍ଧାନୀମାନଙ୍କ ସନ୍ଧାନ ପଥରେ କ'ଣ ରଚନା କରେ? ଭୟ, ସୁନ୍ଦର ଦୃଶ୍ୟ, କୁହେଳି, ବିସ୍ମୟ। କ'ଣ? ଅପସନ୍ ସି କୁହେଳି ରଚନା କରେ।
କୁହେଳି।
ବିଦ୍ୟୁତପ୍ରଭା ଦେବୀ ସର୍ବଂସହା ମାଟିକୁ କାହା ସହିତ ତୁଳନା କରିଛନ୍ତି? ଦେବୀ, ପୃଥିବୀ, ଆକାଶ, ମା।
ମା।
ଅପସନ୍ ଡି ମା। ମାଟି ମା'ର ଦେହ କେଉଁଠାରେ ଗଠିତ? ପାହାଡ଼ ପଥର, ନଗର ପାର୍ଶ୍ୱ, ନଦୀନାଳ, ସମୁଦ୍ର। କେଉଁଥିରେ?
ପାହାଡ଼ ପଥର।
ଅପସନ୍ ଏ ପାହାଡ଼ ପଥରରେ ଗଠିତ। 6 ନମ୍ବର ପ୍ରଶ୍ନ, ନୀଳ ପର୍ବତମାଳା ଉତ୍କଳ ଜନନୀର ଦେହରେ କିପରି ସଜ୍ଜିତ ହୋଇଛି? ଅପସନ୍ ଏ ବାସଗୃହ ପରି, ଅପସନ୍ ବି ତରଙ୍ଗ ପରି, ଅପସନ୍ ସି ଧନ ସମ୍ପତ୍ତି ପରି, ଅପସନ୍ ଡି ପରିଧାନ ପରି। ଅପସନ୍ ବି ତରଙ୍ଗ ପରି। ଶିବ କେଉଁଠାରୁ କାଢ଼ି ସିଂହନାଦ ଦେଇଥିଲେ? ବାକ୍ସ, ପେଡ଼ି, ଗୁମ୍ଫା, ଚିଲିକୁଟି। କେଉଁଠାରୁ?
ଚିରୁକୁଟି।
ଚିରୁକୁଟିରୁ। ଅପସନ୍ ଡି ଚିରିକୁଟିରୁ। 8 ନମ୍ବର, ରାଘବଙ୍କ ଲଙ୍କାଯାତ୍ରା ନୁକୁଳ କବିତାରେ କାହାକୁ ଦେବରୂପୀ ବୋଲି କୁହାଯାଇଛି? ରାବଣ, ବିସ୍ମୟ, ଅଙ୍ଗଦ, ସୁଗ୍ରୀବ। କାହାକୁ? ରାବଣ, ବିସ୍ମୟ, ବିଭୀଷଣ, ଅଙ୍ଗଦ, ସୁଗ୍ରୀବ। କାହାକୁ କହିଛନ୍ତି? ଅପସନ୍ ଏ ରାବଣକୁ କହିଛନ୍ତି। 9 ନମ୍ବର ପ୍ରଶ୍ନ, କାହାକୁ ନାୟିକା କରି କବିତାରେ ରାଧାନାଥ ରାୟ ଚିଲିକା ଖଣ୍ଡବାକ୍ୟ ରଚନା କରିଛନ୍ତି? ଅପସନ୍ ଏ ମୀନଜୀବୀ, ଅପସନ୍ ବି ଦିଗଙ୍ଗନା, ଅପସନ୍ ସି ଶାନ୍ତି, ଅପସନ୍ ଡି ପ୍ରଭୃତି। କାହାକୁ? ଅପସନ୍ ବି ଦିଗଙ୍ଗନାକୁ। 10 ନମ୍ବର, ଅଜ୍ଞାନ କେଉଁଥିରେ ପଡ଼ିଥାଏ? ମାୟାମୋହରେ, ଲୋଭରେ, ପାପ ଗର୍ଭରେ, ମୃତ୍ୟୁ ମୁଖରେ। କେଉଁଥିରେ?
କଣ କରୁଛୁ?
ଅଜ୍ଞାନ କେଉଁଥିରେ ପଡ଼ିଥାଏ? 9 ନମ୍ବର ରାଇଟ୍ ଆନ୍ସର୍ ପ୍ରକୃତି। ଅପସନ୍ ଡି ନା, 10 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ପାପ ଗର୍ଭରେ ପଡ଼ିଥାଏ। ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? ଅପସନ୍ ଏ ହିନ୍ଦୀ, ଅପସନ୍ ବି ଇଂରାଜୀ, option C Sanskrit, option D French.
ଇଂରାଜୀ।
ଅପସନ୍ ବି ଇଂରାଜୀ ଭାଷା। 11 ନମ୍ବର ପ୍ରଶ୍ନ, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ସାଜିଥିଲା? Option A Barahanagar, option B Antapur, option C Dakshineswar, option D Rameswar.
Dakshineswar.
Option C Dakshineswar. 13 number ପ୍ରଶ୍ନ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ ଏହି ପଦଟି ନରେନ କାହାଠାରୁ ଶୁଣିଥିଲେ? ରାମକୃଷ୍ଣଙ୍କ ଠାରୁ, ମାର୍କସ, ମହାତ୍ମାଙ୍କ ଠାରୁ, ମହାତ୍ମା ଗାନ୍ଧୀଙ୍କ ଠାରୁ ଆଉ ରବୀନ୍ଦ୍ର। କାହା ପାଖରୁ ଶୁଣିଥିଲେ?
ଫାଷ୍ଟଟା ଏଇଟା।
ରାମକୃଷ୍ଣଙ୍କ ଠାରୁ ଶୁଣିଥିଲେ, ଅପସନ୍ ଇ। 14 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ନାମ କ'ଣ? Option A Babaji, option B Padmamali, option C Rebati, option D Bibeki. କ'ଣ? ଅପସନ୍
ଏଇଟା କଣ ମୁଁ ଜାଣିପାରିଲିନି।
ଅପସନ୍ ଡି ବିବେକୀ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ। 15 ନମ୍ବର ପ୍ରଶ୍ନ, ସଚ୍ଚିଦାନନ୍ଦ ରାଉତରାୟଙ୍କ ଆତ୍ମଚରିତର ନାମ କ'ଣ? ଅପସନ୍ ଏ ମୋ କାହାଣୀ, ଅପସନ୍ ବି ସାଧନାର ପଥେ, ଅପସନ୍ ସି ଉତ୍ତର କକ୍ଷ, ଅପସନ୍ ଡି ଆରବ ସାଗର। କ'ଣ? ଆରବ ସାଗରରୁ ଚିଲିକା। ଅପସନ୍ ସି ଉତ୍ତର କକ୍ଷ। କାନ୍ତ କବିଙ୍କ କେଉଁ ସାହିତ୍ୟ କୃତିକୁ କେହି କେହି ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ତୁଲ୍ୟ ମହାନ କୃତି ବୋଲି କହିଛନ୍ତି? ଅପସନ୍ ଏ ମୋ ସଙ୍ଗୀତ, ଅପସନ୍ ବି ଜୀବନ ସଙ୍ଗୀତ, option C Barsharani, option D Yugarebati. Option B ଜୀବନ ସଙ୍ଗୀତ। 17 ନମ୍ବର ପ୍ରଶ୍ନ, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଯୂଥର ପରିମଳରେ କେଉଁ ପର୍ବର ଆରମ୍ଭ ହୋଇଥିଲା? Option E Dussehra, option B Lakshmi Puja, option C Raja Parba, option D Saraswati Puja. Option C Raja ପର୍ବ ଆରମ୍ଭ ହୋଇଥିଲା। କେଉଁ ଗ୍ରୀସୀୟ ଦେବତା ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି? Option A Atlas, option B Ra, option C Amon Ra, option D Hercules. କିଏ? Option D, sorry, A, option A Atlas. 19 number ପ୍ରଶ୍ନ, ଜଡ଼ ବିଜ୍ଞାନର ମୂଳରେ କେଉଁ ଶାସ୍ତ୍ର ନିହିତ? ଅପସନ୍ ଇ ସାହିତ୍ୟ, ଇତିହାସ, ଦର୍ଶନ, ଅପସନ୍ ଡି ଗଣିତ। ଏଇଟା ହେଉଛି ଅପସନ୍ ଡି ଗଣିତ। କେଉଁ ଭାଷା ମୃତ୍ୟୁପ୍ରାୟ ଅବସ୍ଥାରୁ ଉଠି ଏବେ ଇଜରାଇଲ ରାଜ୍ୟଭାଷାରେ ପରିଣତ ହୋଇଛି? ଇଂରେଜ, ପୋଲିସ, ହିବ୍ରୁ, ଜର୍ମାନ। କେଉଁ ଦେଶ? Option C Hebrew. 21 number ପ୍ରଶ୍ନ, ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲା? ଗାଲିଙ୍କଙ୍କୁ, ଘନଶ୍ୟାମଙ୍କୁ ବାବୁଙ୍କୁ, ଘନଶ୍ୟାମ ବାବୁଙ୍କୁ, କ୍ୟାପ୍ଟେନ୍ ମହାପାତ୍ରଙ୍କୁ, ସୁବ୍ରତଙ୍କୁ। କାହାକୁ ଦେଖୁଥିଲେ? ଅପସନ୍ ସି ଡି ସୁବ୍ରତଙ୍କୁ ଦେଖୁଥିଲେ। 22 ନମ୍ବର ପ୍ରଶ୍ନ, ପ୍ରୀତି କେତେ ଟଙ୍କା ନେଇ ବଲ୍ ମଟିରୁ ଘନଶ୍ୟାମ ବାବୁଙ୍କୁ ସ୍ତ୍ରୀଙ୍କୁ ଦେଇଥିଲା? କେତେ ଟଙ୍କା ନେଇ? 5 ଟଙ୍କା, 10 ଟଙ୍କା, 8 ଟଙ୍କା ନା 7 ଟଙ୍କା? କେତେ ଟଙ୍କା? ଅପସନ୍ ବି 10 ଟଙ୍କା। 23 ନମ୍ବର ପ୍ରଶ୍ନ, ଏ ଦୃଶ୍ୟ ବୋଧହୁଏ ମୋର ଜୀବନରେ ଅପସୋର ରହିଯିବ, ଏ କଥାଟି କିଏ କହିଛନ୍ତି? Option A Narasingha Deb, option B Sibei, option C Bishu Maharana, option D ପ୍ରଥମ ଶିଳ୍ପୀ। କିଏ କହିଛନ୍ତି? ଅପସନ୍ ଏ ନରସିଂହ ଦେବ କହିଛନ୍ତି। ଅପସନ୍ ଡି ବିଶୁ ମହାରଣା କହିଛନ୍ତି। ଦଧିନଉତି ବସାଇ ଦେଇ ଆଉ ଜାତି ପାଇଁ ଜୀବନ ଦେବାକୁ ଧରମା କେଉଁଥିରେ ଝାସ ଦେଇଥିଲା? ଝରଣାରେ, ନଦୀରେ, ସମୁଦ୍ରରେ, ପୋଖରୀରେ। ଅପସନ୍ ସି ସମୁଦ୍ରରେ ଝାସ ଦେଇଥିଲା। କେଉଁ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଶଠତାର ଚିତ୍ର ପ୍ରଦର୍ଶିତ? ରେବତୀ, କାଳର କପୋତ ତଳେ, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ, କାଠ। କେଉଁଥିରେ? କେଉଁ ଗଳ୍ପରେ? ଅପସନ୍ ଡି କାଠ। 27 ନମ୍ବର, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏ କଥା କିଏ କହିଛନ୍ତି? ଅପସନ୍ ବି ଦୀର୍ଘଦେଈ ପୁରୁଷ। କଳିଙ୍ଗ ଜୟ କରିବାକୁ କେତେ ଦିନ ଲାଗିବ ବୋଲି ମହାମନ୍ତ୍ରୀ ଅଶୋକଙ୍କୁ କହିଥିଲେ? କେତେ ଦିନ? ଅପସନ୍ ଏ 2 ଦିନ। ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା? ବେଲ, ଅଶ୍ୱତ୍ଥ, ଚାକୁଣ୍ଡା, ବଟ। ଅପସନ୍ ସି ଚାକୁଣ୍ଡା ଗଛ ତଳେ। 30 ନମ୍ବରରେ, କେଉଁ ଗଛଟି ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜାର ସୀମା ନିର୍ଦ୍ଧାରଣ କରୁଥିଲା? ବାଉଁଶ ଗଛ, ବରଗଛ, ନଡ଼ିଆ ଗଛ, ଅଶ୍ୱତ୍ଥ ଗଛ। ଅପସନ୍ ବି ବରଗଛ। ଦର୍ପଣ ଏଠାରେ ନ କାହିଁକି ମୂର୍ଦ୍ଧନ୍ୟ ହେଇଛି? କାହିଁକି? ଅପସନ୍ ଡି ଅ ପରେ ଦନ୍ତ୍ୟ ନ ଥିବାରୁ। 32 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ବର୍ଣ୍ଣ ପରେ ଣ ନ ହୁଏ ନାହିଁ? କେଉଁ ବର୍ଣ୍ଣ ପରେ? ଅପସନ୍ ବି ର ପରେ। ଚିକିତ୍ସା ଏଠାରେ ସ କାହିଁକି ମୂର୍ଦ୍ଧନ୍ୟ ହୋଇଛି? ଅପସନ୍ ଏ ରୁ ପରେ ଦନ୍ତ୍ୟ ସ ଥିବାରୁ। କେଉଁ ପ୍ରତ୍ୟୟ ଯୁକ୍ତ ହୋଇଥିବାରୁ ଅଗ୍ନିସାତର ସ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ହୋଇନାହିଁ? ଅପସନ୍ ଡି ସତ୍ ପ୍ରତ୍ୟୟ। 35 ନମ୍ବର ପ୍ରଶ୍ନ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ବିଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ଅପସନ୍ ସି ରୂଢ଼ି। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ, ଯୋଗ୍ୟତା। କ'ଣ କୁହାଯାଏ? ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏଠାରେ କେଉଁଟି ଗୌଣ କର୍ମ ଅଟେ? ଅପସନ୍ ଏ ପଣ୍ଡିତ ଶିଷ୍ୟମାନଙ୍କୁ ଦେଲେ, ଅପସନ୍ ଡି ଉପଦେଶ। ଅପସନ୍ ଡି ଉପଦେଶ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଗଠନାତ୍ମକ ରୂଢ଼ି ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ସରଳ ବାକ୍ୟ, ମିଶ୍ର ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। କେଉଁ ବାକ୍ୟ?
ଅପସନ୍ ଡି ଯୌଗିକ ବାକ୍ୟ। ସରି, ଅପସନ୍ ଏ ସରଳ ବାକ୍ୟ। 39 ନମ୍ବର ପ୍ରଶ୍ନ, ତନୁ ଯାର ନାଚ ହେଉ ବାକ୍ୟଟି କେଉଁ ବାକ୍ୟର ଅଟେ? କର୍ତ୍ତୃବାକ୍ୟ, କର୍ମବାକ୍ୟ, ଭାବବାକ୍ୟ, କର୍ମ ଓ ଭାବବାକ୍ୟ। କେଉଁ ବାକ୍ୟର ଅଟେ?
ହେଉ।
ଅପସନ୍ ଏ କର୍ତ୍ତୃବାକ୍ୟ। 40 ନମ୍ବର, ଯାହା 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 କରିବା ଉଚିତ ତାହା କର, ଏହାକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? କରିବା କାମ କର, ଉଚିତ କାର୍ଯ୍ୟ କର, ଯାହା ଉଚିତ ତାହା କର, କର୍ତ୍ତବ୍ୟ କର।
କର୍ତ୍ତବ୍ୟ କର।
ଅପସନ୍ ଡି କର୍ତ୍ତବ୍ୟ କର। କାହାକୁ ପଦ୍ୟ ରଚନାରେ ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ? ଅପସନ୍ ବି ଛନ୍ଦକୁ। ଏଥୁ ଅନନ୍ତରେ ଗୋ ପର୍ବତ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତରେ ରହିଲେ ରଘୁ ରାବଣ, ଏହା କେଉଁ ବୃତ୍ତି ବା ଛନ୍ଦରେ ରଚିତ? ଏହା ଅପସନ୍ ବି ବିଭାସ କେଦାର ଦୃଷ୍ଟିରେ ରଚିତ ଛନ୍ଦରେ। 43 ନମ୍ବର, ଦୁଇ ପାଦରେ ଗୋଟିଏ ପଦ ଓ ପ୍ରତିପାଦ 16 ଅକ୍ଷର ବିଶିଷ୍ଟ ହୋଇଥିଲେ ତାହାକୁ କେଉଁ ଛନ୍ଦ କୁହାଯାଏ? କେଉଁ ଛନ୍ଦ ହେଲା? ଅପସନ୍ ସି ରାମକେରି ଛନ୍ଦ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ଉପମା, ରୂପକ, ଶ୍ଲୋକ, ଅନୁସାର। ଅପସନ୍ ଡି ଅନୁପ୍ରାସ ହେଲା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ, ନୀର ଭେଦି କିବା ଉଡ଼େ ଐରାବତ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଥିରେ ରୂପକ ଅଳଙ୍କାର ପ୍ରଯୁକ୍ତ। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୋଇଛି? ହୁଏ କେତୋଟି ଧାରା? ଦୁଇଟି, ପାଞ୍ଚଟି, ତିନୋଟି, ଛଅଟି। କେତୋଟି? ଅପସନ୍ ସି ତିନୋଟି। ପଦ ସଂହତିର ଉପମା ବାଚକ ଶବ୍ଦରେ ବ୍ୟବହାର ଦେଖାଯାଉଥିବା ରୂଢ଼ିକୁ କ'ଣ କୁହାଯାଏ? କ୍ରିୟାହୀନ ରୂଢ଼ି କୁହାଯାଏ। ଆପଣା ସୁନା ଭେଣ୍ଡି, ଏହି ରୂଢ଼ିର ଅର୍ଥ କ'ଣ?
ନିଜ ଲୋକ ଶତ୍ରୁ।
ନିଜ ଲୋକ ଶତ୍ରୁ, ଅପସନ୍ ସି। 49 ନମ୍ବର ପ୍ରଶ୍ନ, ଅସମ୍ଭବ ସମ୍ଭବ ହେବା ଅର୍ଥରେ ପ୍ରୟୋଗ କରାଯାଉଥିବା ରୂଢ଼ିଟି କ'ଣ?
ଆକାଶ କଇଁଆ ଚିଲିକା ମାଛ ନା କହନ୍ତି ଗୋଟେ ଯୋଉ ଇଏ।
ଅପସନ୍ ବି ଉଷୁନା ଧାନ ଗଜା ହେବା। 50 ନମ୍ବର ପ୍ରଶ୍ନ, ଲୋକମୁଖରେ ଯୁଗୁ ଯୁଗୁ ଧରି ଚାଲି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିଗୁଡ଼ିକ କ'ଣ କୁହାଯାଏ?
ଲୋକ।
ଅପସନ୍ ଡି ଲୋକବାଣୀ। Please subscribe. Thank you for watching.